ଜଗନ୍ନାଥ ସ୍ୱାମୀ କି, ହନୁମାନ କି, ଜଗନ୍ନାଥ ମା କି ଜୟ। ଜଗନ୍ନାଥ।
କେତେ କୁହୁଡ଼ି! ଦେଖ କେତେ ସୁନ୍ଦର।
ଏଠି ବସିଲେଣି ଖୁନ୍ଦା ହେଇକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା।
ଜୟ ଜଗନ୍ନାଥ କହିଦେ।
କେତେ ଉଚ୍ଚକୁ ଆମେ ଯାଉଛୁ। ସବୁ ଫେରିଲେଣି ସେମାନେ, ବାଇକ୍ ନେଇକି ବି ଯାଉଛନ୍ତି। ଭାଇ, ଆଉ ଉପରେ ଆଉ କେତେ କିଲୋମିଟର?
6 କିଲୋମିଟର ଗାଡ଼ି ଯିବ।
ଆଚ୍ଛା।
ଆଉ ଗୋଟେ 800 ଚାଲି ଚାଲି ବୁଲିକି।
6 କିଲୋମିଟର ଛାଡ଼ିଲେ ଆମେ କେତେ କିଲୋମିଟର ଚାଲିବୁ?
ସେଥିରୁ ଗୋଟେ 100 ମିଟର, 150 ମିଟର ଭିତରେ ମନ୍ଦିର ଅଛି। ପୁଣି ଆଉ ଗୋଟେ ମନ୍ଦିର ଯିବେ, ଆପଣଙ୍କୁ ଗୋଟେ 300 ମିଟର ଚାଲିବାକୁ ପଡ଼ିବ।
ହଁ ହଁ
ଆଜ୍ଞା, ଆମେ ତ 16 କହୁଛୁ, ଗେଟ୍ରେ 100 ରହିଯାଉଛି। ଉପରେ ତାଙ୍କ ମାମୁଲ ଦେବାକୁ ପଡୁଛି।
ବାବାରେ!
ସବୁ ଦେବାକୁ ପଡୁଛି।
ତିନିଟା ଗାଡ଼ି ନା, କେତେ ତଳରୁ ଆମେ ଆସୁଛୁ।
ନେଇଯାଇଛୁ।
ଅଲଗା।
ନାଇଁ, ସେ ଆଜ୍ଞା,
ପଇସା ଉଠିଗଲା। ଏ ପିକନିକର ପଇସା ଉଠିଗଲା। ପୁରା ଜବରଦସ୍ତ ପୁରା ପିକନିକ।
ମାମା,
ବାବା କୋଉ ରୁହ ରୁହ ଭାଇ, ଖାଦ୍ୟ ଦିଅ। କଣ ଦେବେ ଖାଇ? ଦେବେ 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 ଟିକେ। ପାଟି କରନା।
ସେମିତି ଲୋକାଲ ପିଲା ହବ। ଆଉ ଜବରଦସ୍ତ ନେଇକି ଯିବ ନେବ, କିନ୍ତୁ ଗାଡ଼ିଟା ଗଡ଼ିବାଟା ରିସ୍କ।
ହଁ, ଆଇଲା ବେଳକୁ ନା?
ହଁ, ଗଡ଼ିବାଟା ବହୁତ ରିସ୍କ ଆହୁରି। ଯେମିତି ଜଣେ ଗଛ ଚଢୁଛି, ନ ଚଢିବା ଲୋକ ବି ଚଢିଦବ, ଓହ୍ଲେଇବାଟା କଷ୍ଟ।
ଓହ୍ଲେଇବାଟା କଷ୍ଟ।
ଭାଲୋ କି ଜାଗା! ଓ ଜୀବନରେ ଫାଷ୍ଟ ଟାଇମ ଓ।
ଥରେ ଆସନ୍ତୁ, ମଜା ନିଅନ୍ତୁ। ହଉ, କାମ ହଉ ଆଉ। ସେମିତି ଆଉ କିଛି କୁହନି।
ରହୁଛନ୍ତି?
ରାତି ନା।
ନା, ରାତି ଲୋକ ରହୁଛନ୍ତି ତା ଉପରେ?
5ଟାରୁ ଗେଟ୍ ବନ୍ଦ।
ଓହୋ, ହଁ।
ସେ ରହିପାରିବ।
ଆଚ୍ଛା, ହଁ।
ଆନ୍ଧ୍ର ଗାଁ ଯାହା ଦିଶିବ।
ହଁ।
ହଁ, ଆନ୍ଧ୍ର ବର୍ଡରଟା।
ବଡ଼ଟା ସେଇଟା।
ଓହୋ, ସେମାନେ ସବୁ ଫେରିଲେଣି ଯାଇକି।
ଓଡ଼ିଶା ଦେଖାଯିବ ନା, ଭୀମ ମନ୍ଦିର ଚଳି ଦେଖାଯିବ।
ଆମେ କେତେ ତଳୁ ଆସିଛୁ ନା, 20 କିଲୋମିଟର ଉପରକୁ ଆସିଛୁ ଆମେ ନା ଭାଇ?
ଗାଁଟା ଅଛି ସେ।
ପୁରା ପାହାଡ଼।
ସେ ସବୁ ସାର୍ ଫାରେ ସବୁ ଦିଦି ଫିଦି ମୋର ସବୁ ଚିହ୍ନା ସବୁ। ମସ୍ତ ଚାକିରି କରିବ।
କେତେ ତଳୁ ଆମେ ଆସିଛୁ ନାଇଁ କି?
ଭାଲୋ ଓ ଭାଇରେ, ଆଉ ଏଠି ବସ ଉଠିବ, ବସ ନା କପୁର ଉଠିବ? ପୁରା ଦେମାଳି ପାହାଡ଼ ବାଗିଆ ଆଉ।
ପାହାଡ଼ ନା ଭୀମ
ମାନେ ଭୀମ ମନ୍ଦିର ଅଛି ସେଠି।
ଓହୋ।
ଭାଇ, ପୁରା ଦେମାଳି ପାହାଡ଼ ବାଗିଆ, ପୁରା ଦେମାଳି।
ଗାଁ ଲୋକ ସବୁ ତାର ମୋର ଡିସ୍କସନ ହେଲୁ, ସେ ପଳେଇଲା।
ଚାଲିବାକୁ ପଡ଼ିବ।
ଚାଲିବା ମଜା ଅଲଗା ନା।
ବୋଉ, ପାଣି ଦେଲା। ହଁ, ମୁଣ୍ଡ କଣ ହେଲା? ପୁଣି ତମେ କିଏ ତମେ ଜାଣିନି।
ଉଠିଲା, ଭିଡ଼ିଓ କରିଦେଲ? ହଁ।
ତମେ ଫଟୋ ଉଠେଇଛ?
ହଁ।
ରହ ଧନ। ଏ ଆମେ ଏତେ ତଳୁ ଆସିଛୁ, 20 କିଲୋମିଟର ପାଖାପାଖି। କହିଦେ ହାଇ ସାଙ୍ଗମାନେ, କହିଦେ। ବହୁତ ମଜା।
ରଙ୍ଗ ଦେଖ ନା। କଣ ମୋ 20?
ସେ କୁଲଫିଟା କାହିଁ ନ ଦବ ତାହେଲେ? ସେ କୁଲଫି। ଇଏ ଯେତେବେଳେ ଦେଖିବ ତା ଛୋଟବେଳ ଭିଡ଼ିଓ, ମୋ ବାପା ମୋତେ ଏମିତି ନଉଥିଲେ, ସେତେବେଳେ ତା ଜୀବନ ଧନ୍ୟ ହେଇଯିବ। ଏପଟେ ଏପଟେ ଆସ ବାବା। ଆମେ କେତେ ଉପରୁ ଯିବା କହିଲ? ୱା। ନାଇଁ, ଏ ଲୋକଟା କିନ୍ତୁ ଭଲ ଲାଗନ୍ତି।
କଥା ଟିକେ ଲତା ପାହାଡ।
ଟିକେ ତ ଦେଖିକି ପାହାଡ ଯାଅ ରେ।
ଇଟି ମନ ବୁଝେ ନା, ଇଟି ଦିହ ବୁଝେ ନା, ଏଇଠି ଆମ ଲତା ପାହାଡ।
ଧୀରେ।
ମୋର ପୁରା ଓକେ, ଯୋଉଠି ଆସିବ ପୁରା ସବୁ ଓକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉ ପଟୁ ଆସୁଛ ଭାଇ?
ମୋର ସୁ ପଟିଗଲା।
ସାଙ୍ଗମାନେ ଦେଖନ୍ତୁ, ଆଉ ଅଳ୍ପ ବାଟ ଅଛି ଉପରକୁ ପହଞ୍ଚିବାକୁ। ତଳକୁ ଦେଖନ୍ତୁ, କେତେ ତଳେ ତଳୁ ଉପରକୁ ଲୋକ ଆସୁଛନ୍ତି। ଏଇଠି ଦେହ କ'ଣ ହେଇଗଲା ଏତେ ଜୋର, ଏଇଠି ବସିଲୁ ତ ସମସ୍ତେ ଭଲରେ ଗଲୁ, ଭଲରେ ଆସିଲୁ। ଏଇଠି ମୋ ଦେହ ଛାତି ଧମ ଧମ ହେଉଥାଏ। ଧନ ଏଇଠୁ ଗୋଟେ ମନ୍ଦିର ଅଛି, ଭୀମଙ୍କ ମନ୍ଦିର, ସେଠି ଶିବ ଅଛନ୍ତି। ତ ମୋଟା ଲୋକ ଯାଇପାରିବେନି, ଧନ ଖାଲି ଗଲା ଆଉ ଛୋଟ ଛୋଟ ପିଲାମାନେ ଗଲେ।
ମା ଭିତରେ ପଶିବ
ନା ବାହାରିବ।
ଧୀରେ ଧୀରେ।
ଦେଖିବି।
ଆଡୁକୁ ଆ।
ମୋଟା ଲୋକ ଯାଇପାରିବେନି, ପତଳା ଲୋକ। ଧନ ଯାଇ ପଳେଇ ଆସିଲା। ଯା ଯା ବାବା ଯା। ଅନେଇ।
ଅଛ କି ହସିଲ ନା କଣ?
ପତଳା ପିଲା ଠିକ ଆସିବେ।
ଛାତି ପାର ନହେଲେ ଆଉ କୁଆଡେ ଯିବ?
ବୁଲିକି।
ଛୋଟ ଲୋକ
ଛୋଟ ନାଇଁ, ପତଳା।
ପତଳା ଲୋକ।
ପତଳା।
ତୁ ଆଗ ଠାକୁରଙ୍କୁ କରିବୁ। ନା, ଝିଅକୁ ଟିକେ ଦେଖା।
ହଁ, ଜାଗା ନାହିଁ ଭିତରେ ଠିଆ।
ଝିଅକୁ ଧର।
ଚલો।
ଇ ଆସନି, ଜବରଦସ୍ତି ଆସନି। ଯାଅ, ଆସନି, ଆସନି।
ଆସନି, ଜବରଦସ୍ତି ଜମା ଆସନି। କୋଉଠି ଅଛନ୍ତି? ମୁଁ କେତେ ତଳୁ ଆମେ ଆସିଛୁ ସେ ଗୋଟିଏ ନା ଦେଖିଲ ବାଦଲ ଜାଗାଟା କେତେ ତଳୁ।
ବାଦଲ, ଏ ଝରଣା କୋଉଠି ଦେଖାଯିବ?
ଧନ, ଧନ, ଏଇ ଟିକେ କେତେ ଉପରକୁ ଆସିଛୁ ଆମେ। ଆଉ ଆସିପାରିବୁ କି ନାହିଁ ମା ପୁଅ ଏ ଜାଗାକୁ?
ମୁଁ ଗଲି।
ଜୟ ଜଗନ୍ନାଥ।
ବାବା।
କଣ ଦେଖିଲା?
ଆମେ ତ ଯାଇଥିଲେ ବା ସିଆଡ଼େ, ତମେ କରିଥିଲ।
ଚାଲୁନ, ଭିତରକୁ ଯିବା। ଆମେ ଗଲାବେଳେ ସେପଟ ବାଟେ ଯାଇଥିଲୁ।
ଦର୍ଶନ କରିକି ଠାକୁର ଟିକେ ସାଇଡ୍ ଦେବ।
ସାଇଡ୍ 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 ଯିବ।
ଭାଇ ଯା।
ଆ ନା, ସେପଟେ ବି ଆଉ ବାଟ ଅଛି। କେତେ ଯିବ? ଆମେ ଅଲଗା ବାଟେ ଗୋଟେ ଗଲୁ, ଏପଟେ ଏ ପାଖେ ଗଲୁ, ଏ ପାଖରେ ଆସିଲୁ। ଚାଲି କେତେ ବାଟରୁ ଆସୁଛନ୍ତି?
ଆପଣ।
ଭାଇ, ମାର ମାର ମାର।
ଥଣ୍ଡା ପାଣି।
ଏଠି ଗଣ୍ଡା ହାତୀରେ ଆମେ ପହଞ୍ଚିଗଲୁ। ଦେଖିବା, ଦେଖିବା, ଦେଖିବା। ଗଣ୍ଡା ହାତୀ ୱାଟରଫଲ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ।
ପିଙ୍କି ପାଖରେ ଥୁଆ ହେଇଛି।
ଧନ, ପଳେଇଆ, ତାକୁ ନେଇ ପଳେଇଆ ଦି ଜଣଙ୍କୁ।
ଗଣ୍ଡା ହାତୀ ୱାଟରଫଲ୍ରେ ଗାଧେଇବାର ସୁବିଧା ନାହିଁ। ପୁଅ ପିଲା ଗାଧେଇ ପାରିବେ, ଝିଅ ପିଲା ଆଉ ସ୍ତ୍ରୀ ଲୋକ ଗାଧେଇବା ପାଇଁ ଏତେ ସୁବିଧା ଲାଗିଲାନି। ସେ ଶୌଚାଳୟରେ ଗାଧେଇଲୁ। ଗାଧୁଆ ପାଧୁଆ ସାରି, ଡ୍ରେସ୍ ଚେଞ୍ଜ କରି, ଲୁଗା ପିନ୍ଧି, ଗଜରା ଲଗେଇ, ସମସ୍ତେ ଛୋଟଠୁ ପୁଅ ଝିଅ ସମସ୍ତେ। ଏଥର ତ ଭୋଜି କରାହେଇନି, ତ ହୋଟେଲରେ ଆମେ ଖାଇଥିଲୁ। ତ।
ଏଇଠି ସନ୍ଧ୍ୟା ହେଇ ଆସିଲାଣି, ଗାଧୁଆ ପାଧୁଆ ଟିକେ ଲେଟ୍ରେ ହେଲା, ସୁବିଧା ଟିକେ ନଥିଲା। ତ ଏଇଠି ଆମେ ମଜାମସ୍ତି କଲୁ। ଏଇଠି ନାଚ ଗୀତ ସମସ୍ତଙ୍କର ଚାଲିଲା, ସମସ୍ତେ ନାଚିଲେ। ତ ଗଜରା ସମସ୍ତଙ୍କର ଲାଗିଛି। ପୁଅ ପିଲାଙ୍କ ପାଇଁ ଗାମୁଛା ପ୍ରତ୍ୟେକ ଥର ବାଦଲ କରନ୍ତି। ଆଉ ତ ଆମେ ଏଥରକ ବି ଗାମୁଛା ଆଉ ସ୍ତ୍ରୀ ଲୋକଙ୍କ ପାଇଁ ସବୁ ଗଜରା ବାନ୍ଧି ସମସ୍ତଙ୍କ ନାଚ ଗୀତ ଚାଲିଛି। ଧନ ଏଇଠି ଛିଡ଼ା ହେଇଛି। ଏଇଠି ସମସ୍ତଙ୍କର ମଜାମସ୍ତି ଚାଲିଛି। ତୁତୁଲର ନାଚ ଗୀତ ଲାଗିଲା ମାନେ ନାଚ ବନ୍ଦ ହୁଏନି, ଆପଣମାନେ ଭିଡ଼ିଓରେ ଦେଖିଥିବେ। କିନ୍ତୁ ବହୁତ ସ୍ପ୍ରେ ପିଲାମାନେ ତାଙ୍କର ଉଡ଼ଉଥାନ୍ତି। ଏଠି ବାଣ ଫୁଟୁଥାଏ ପଛପଟେ। ତ ମଜାମସ୍ତି ଆମର ଚାଲିଲା। ଏଇଠି ଟିକେ ସନ୍ଧ୍ୟା ହେଇ ଆସିଥିଲା। ସେଇଠି ଜଣେ ଆଦିବାସୀ ସ୍ତ୍ରୀ ଲୋକ, ମାନେ ବୟସ୍କ ଲୋକ ଟିକେ, କିନ୍ତୁ ସିଏ ବି ଆମ ସହିତ ନାଚିଲେ। ଆପଣମାନେ ଭିଡ଼ିଓରେ ଦେଖିବେ ଆଗକୁ। ତ ଏଇଠି ଚାଲନ୍ତୁ, କେତେ ମଜାମସ୍ତି ଚାଲିଛି ଦେଖନ୍ତୁ। ବହୁତ ଭଲ ଲାଗିଲା। ପିଲାମାନେ ତାଙ୍କର ମନ ଖୁସି। ଏମିତି ସମୟ ବାହାର କରି ଆପଣମାନେ ବି ଆସନ୍ତୁ। ଆଉ ଜାଗାଟା ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆମକୁ ଏ ଆୟୋଜନ ହେଉଛି ହେଇଥିବାରୁ, ଏଇ ବାଦଲର ଆୟୋଜନ ହେଇଛି, ତ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଏଇ ଆୟୋଜନଟା। ଆଉ ସେ ବଲାଙ୍ଗୀର ଅପେକ୍ଷା ହରିଶଙ୍କର ନୃସିଂହନାଥ ଆମେ ଯେଉଁ ଯାଇଥିଲୁ, ଏଇଟା ମୋତେ ବହୁତ ମଜା ଲାଗିଲା। କ'ଣ ଜାଗାଟା ବହୁତ ଭଲ। ଆଉ ମୋ ନାଚ ବି ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ମାନେ ଦିଲ ଖୋଲିକି ନାଚେ। ମୋତେ ସେମିତି ଇଏ ଲାଗେ ନା, ମୋତେ ବହୁତ ଖୁସି ଲାଗେ। ତା ଆପଣମାନେ ଥରେ ଆସନ୍ତୁ, ମଜା ଲାଗିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।